Hello friends, welcome to Sana Defence Analysis. ତ ଫ୍ରେଣ୍ଡସ୍, ଆପଣଙ୍କର GC CRPF camp ଭୁବନେଶ୍ୱରର ଏଇଠି ଏ ଲୋକେସନଟା ମୁଁ ଆପଣଙ୍କୁ ସେୟାର କରିଦେବି। ଏଇଟା ଗୋଟେ ଆପଣଙ୍କର ଓୟୋ ହୋଟେଲ ଅଛି। ଆପଣ ଏଇଟା ଲୋକେସନ୍ ମାରିବେ, ଦେଖାଯିବ। ଏଇଠି CRPF କ୍ୟାମ୍ପରୁ ଜଷ୍ଟ ପାଖାପାଖି 1 କିଲୋମିଟର ହେବ ଏଇ ହୋଟେଲ ଅଛି ଆପଣଙ୍କର, ପାଖାପାଖି 1 କିଲୋମିଟର ଆଗରେ। ଠିକ୍ ଅଛି, ହୋଟେଲ ଭୁବନେଶ୍ୱର ପ୍ରାଇଡ୍। ଠିକ୍ ଅଛି, ହୋଟେଲ ଭୁବନେଶ୍ୱର ପ୍ରାଇଡ୍। ଏଇ ହୋଟେଲଟି ଦେଖିପାରୁଥିବେ ଆପଣ ଭୁବନେଶ୍ୱର, ଏଇ ହୋଟେଲଟି ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ। ତ ଏଇ ହୋଟେଲର ଯିଏ ଓନର, ମୁଁ ତାଙ୍କୁ ଯାଇକି ପଚାରିଲି। ତ ଯେ ସବୁ SSC GDର କ୍ୟାଣ୍ଡିଡେଟ୍ ମାନେ ଆସିବେ, ମାନେ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓଟି ସ୍ପନ୍ସର୍ଡ ନୁହେଁ କି ଆପଣ ଭାବୁଥିବେ ନାଇଁ ମୁଁ ତାଙ୍କଠୁ 100 ଟଙ୍କା 200 ଟଙ୍କା ତାଙ୍କଠୁ ରଖିବି, ନାଇଁ, ସେମିତି କିଛି ନୁହଁ। ମୁଁ ଭିଡ଼ିଓ ବନାଉଛି ଏଥିପାଇଁ ଆପଣଙ୍କୁ ଯେମିତି ଇଜି ହେବ। ଯଦି ଆପଣ ରହିବା କଥା ରହିପାରିବେ, ନ ରହିବା କଥା ବି ଆପଣ ସେଠି ମୁଁ ଯେଉଁଠି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଲି, ଆପଣ CRPF camp ପାଖରେ ଯେଉଁ ଆପଣଙ୍କର ପବ୍ଲିକ୍ ଟଏଲେଟ୍ ଅଛି, ସେଠି ବି ରହିପାରିବେ। ଠିକ୍ ଅଛି, ତ ଏଇଟା ହେଲା ଭୁବନେଶ୍ୱର ହୋଟେଲ ଭୁବନେଶ୍ୱର ପ୍ରାଇଡ୍। ଏଇଟା ଆପଣଙ୍କ ସବୁଠୁ ପାଖରେ ରହିବ, ଏଇଟା ଗୋଟେ ପାଖରେ ରହିବ। ଆଉ ମୁଁ ଆପଣଙ୍କୁ ଲୋକେସନ୍ ଦେଖେଇବି, ସେଇଟା ମଧ୍ୟ ଆପଣଙ୍କର ଆଉ ଦୁଇଟା ହୋଟେଲ ମୁଁ ଆପଣଙ୍କୁ ଲୋକେସନ୍ ଦେଖେଇବି, ଭିଡ଼ିଓ ଦେବି। ତ ସେଇଟା ବି ଆପଣଙ୍କ ପାଖରେ ରହିବ, ଆପଣ ଚାହିଁଲେ ଏଠି ଷ୍ଟେ କରିପାରିବେ। ଠିକ୍ ଅଛି, ତ ଏଠି ମୁଁ ଯେତେବେଳେ ପଚାରିଲି ତାଙ୍କୁ ଓନରଙ୍କୁ, ସେ କହିଲେ ଗୋଟେ ରୁମ୍ ଆସିବ ଦିନକୁ 1500 ଟଙ୍କା ହିସାବରେ। ଆଉ ଯେହେତୁ ତାଙ୍କ ପାଖରେ 11ଟା ରୁମ୍ ଅଛି ଆଭେଲେବଲ୍, ଟୋଟାଲି 11ଟା ରୁମ୍ ତାଙ୍କ ପାଖରେ ଆଭେଲେବଲ୍ ଅଛି, ତ ହୋଟେଲ ବୁକିଂ ହେଇଅଛି। ଠିକ୍ ଅଛି, ତ ସେ ମୋତେ କହିଲେ ଯଦି ହୋଟେଲ ବୁକିଂ କରିବାର ଥିଲା ତ ସେଟା 7ରୁ 8 ଦିନ ଆଗରୁ ମୋତେ କହିଥାନ୍ତେ। ତ ଯେହେତୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କନଫର୍ମ ନୁହଁ କେଉଁ ସାଙ୍ଗ କେଉଁ ଫ୍ରେଣ୍ଡ ସେଠି ରହିବେ, କେଉଁ ଭାଇମାନେ ଏଠି ରହିବେ ନ ରହିବେ, କେଉଁ ଭଉଣୀମାନେ ରହିବେ ନ ରହିବେ। ଯଦି ଆପଣ ଯେଉଁ ଭଉଣୀ ଭାଇମାନେ ଆସୁଛନ୍ତି, ଯଦି ରହିବାକୁ ଚାହୁଁଛନ୍ତି, ତ ଯଦି ହୋଟେଲ ଆଭେଲେବଲ୍ ଅଛି, ମୁଁ ଏ ନମ୍ବରଟି ୟାଙ୍କର ଯେଉଁ ହୋଟେଲ ଭୁବନେଶ୍ୱର ପ୍ରାଇଡ୍ ଅଛି, ଆପଣ ଏଠି ଚାହିଁଲେ ନିଜେ ଦେଖିପାରିବେ ଗୁଗଲ ମ୍ୟାପ୍ରେ ମାରିକି, ନହେଲେ ମୁଁ ଆପଣଙ୍କୁ ୟାର ଲୋକେସନ୍ ମଧ୍ୟ ସେୟାର କରିଦେବି। ଆପଣ ୟାଙ୍କ ନମ୍ବରଟା ବି ମୁଁ ଦେଖନ୍ତୁ ସ୍କ୍ରିନ୍ରେ ସେୟାର କରିଦେଇଛି, ଆପଣ ଦେଖିପାରୁଥିବେ, ସେଇଠି ଫୋନ୍ କରି ଆପଣ ବୁଝିପାରିବେ। ଠିକ୍ ଅଛି, ତ ସେ କହିଲେ ଯେ ପର୍ ପର୍ସନକୁ 500 ଟଙ୍କା ହିସାବରେ ଗୋଟେ ରୁମ୍ ଦିନକୁ 1500 ଟଙ୍କା, ଦିନକୁ 1500 ଟଙ୍କା, ତ ପର୍ ମାନେ ପର୍ସନକୁ 500 ଟଙ୍କା ହିସାବରେ ସେଇଠୁ ନେବେ। ଠିକ୍ ଅଛି, ଚାର୍ଜ କରିବେ। ଠିକ୍ ଅଛି, ଯଦି ରୁମ୍ ଆଭେଲେବଲ୍ ଥିବ ତାହେଲେ। ଠିକ୍ ଅଛି, ମୁଁ କହିଲି 20 ତାରିଖରେ ପିଲାମାନେ ଆସିବେ, ତ 19 ତାରିଖରୁ ରୁମ୍ ଆଭେଲେବଲ୍ ଦରକାର ଆମକୁ। ତ ପିଲାମାନେ ଯିଏ ବି ଆସିବେ ଆପଣଙ୍କୁ ଫୋନ୍ କରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣ ତାଙ୍କୁ ଇଏ କରିବେ। ତ ସିଏ ମୋତେ କହିଲେ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଆଉ ଦୁଇଟି ହୋଟେଲ ଦେଖେଇବି ଏବେ, ଆପଣ ସେଇଠି ମଧ୍ୟ ଚାହିଁଲେ ଷ୍ଟେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ହୋଟେଲ ଦେଖିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ବି CRPF ସ୍କୋୟାରଠୁ ମାତ୍ର 1 କିଲୋମିଟର 1200 ମିଟର ଆଗରେ ହେବ। ଏଇ ହୋଟେଲର ନାଁ ହେଲା ସାଇ ଗୌରବ ରେସିଡେନ୍ସ ହୋଟେଲ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ ସାଇ ଗୌରବ ରେସିଡେନ୍ସ ହୋଟେଲ। ଆପଣ ଏ ନମ୍ବର ବି ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ବି ଏଠି ସେୟାର ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ କଣ୍ଟାକ୍ଟ ନମ୍ବର ଆପଣ ଫୋନ୍ କରି ପଚାରି ପାରିବେ। ଏଇ କଣ୍ଟାକ୍ଟ ନମ୍ବରଟି ମଧ୍ୟ ଆପଣଙ୍କର ଭିଡ଼ିଓରେ ମଧ୍ୟ ଶୋ ହେଉଥିବ। ଠିକ୍ ଅଛି, ଭିଡ଼ିଓର ମାଧ୍ୟମରେ ଆପଣଙ୍କର ତଳେ ଦେଖନ୍ତୁ ଶୋ ହେଉଥିବ ଏବଂ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଏହାର ଲୋକେସନ୍ଟା ସାଇ ଗୌରବ ରେସିଡେନ୍ସର ଲିଙ୍କ୍ ଦେଇଦେବି। ଚାଲନ୍ତୁ ଏହାକୁ ପଚାରି ବୁଝିବା। ଠିକ୍ ଅଛି, ସେ ଭାଇ ଭିତରେ ବି ବସିଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ରୁମ୍ ଆଭେଲେବଲ୍ ଅଛି। ଠିକ୍ ଅଛି, ଆଉ ସବୁ ମୁଁ କହିଦେବାକୁ ଚାହେଁ ଫ୍ରେଣ୍ଡସ୍, ଏ ଭିଡ଼ିଓ ମୁଁ ସ୍ପନ୍ସର ନୁହେଁ କି ଆପଣ ଭାବୁଥିବେ ଯେ ନାଇଁ ମୁଁ ଏଠୁ ପଇସା ନେଉଛି ଆପଣଙ୍କ ପାଇଁ, ହୋଟେଲ ମାନେ ବୁକ୍ କରିବା ପାଇଁ ମୁଁ ଏଠୁ ପଇସା ନେଉଛି, ଟଙ୍କାଟେ ବି ଚାର୍ଜ କରୁନି। ମୁଁ ଆପଣଙ୍କ ପାଇଁ ପ୍ରପର୍ ହୋଟେଲ ଦେଖାଉଛି। ଠିକ୍ ଅଛି, ଫାଷ୍ଟ ଗୋଟେ ହୋଟେଲ ଦେଖେଇଲି, ସେକେଣ୍ଡରେ ଗୋଟେ ହୋଟେଲ ଦେଖାଉଛି, ତାପରେ ଆଉ ଗୋଟେ ଥାର୍ଡ଼ ହୋଟେଲ ନିୟର ବାଇ ଆଉ ଗୋଟେ ଥାର୍ଡ଼ ହୋଟେଲ ଦେଖିବି। ଏଇଟା ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରର କେମିତି ଅଛି, CCTV camera ବି ଲାଗିଛି। ଠିକ୍ ଅଛି, ତ ଭାଇ ଦେଖନ୍ତୁ ଏଇଟା। ତ ଆପଣ କେମିତି କ'ଣ ଏଠି ରୁମ୍ କ'ଣ ଆଭେଲେବଲ୍ ଅଛି କହିବେ?
ହଁ, available ତ ଅଛି।
ଲୋକେସନଟା କୋଉଠି କ'ଣ ଅଛି ପ୍ରପର କୁହନ୍ତୁ।
CRP ରୁ 1 କିଲୋମିଟର ଆଗକୁ ଆସିଛି।
ଆଉ 1 କିଲୋମିଟର, ଗୋଟେରୁ 1200 ଆସିବ।
ହଁ। ଆସି ତାପରେ ରୁମ୍ ର ଆଭେଲେବଲ ଅଛି 1200 ଷ୍ଟାର୍ଟିଂ, ମାନେ 1200 ଟିକେ କଞ୍ଜେଷ୍ଟେଡ ରୁମ୍ ଆସିଯିବ।
1200ରୁ ମାନେ ରୁମ୍ଟା କ'ଣ ଅଛି ସେଥିରେ, ଏସି ନା ନନ୍ ଏସି?
ଆମର ସବୁ ଏସି, ନନ୍ ଏସି ନାହିଁ।
ଏସିରେ 1200 ଟଙ୍କା?
ଆଜ୍ଞା।
କେତେ ଜଣ ରୁମ୍ ସେଥିରେ କେତେ?
ସେଇଠି ଅତି କମରେ ତ ତିନି ଜଣ ରହିଯିବେ।
ତିନି ଜଣ ରହିଯିବେ।
ଆମର ଷ୍ଟାର୍ଟିଂ 1200ରୁ, ଆଉ ଯୋଉଟା ଅଛି ଫ୍ୟାମିଲି ଡିଲକ୍ସ ଆମର ଅଛି, ସେଇଠି ମାନେ ଆଠ ଜଣ ଭିତରେ ରହିଯିବେ। ଆଉ ସେଇଟା ଆସିବ 1800 ଆସିଯିବ।
ସେଟା କେତେ ଟଙ୍କା ଆସିବ? 1800, ଠିକ୍ ଅଛି। ମାନେ ଆପଣଙ୍କର କେମିତି କ'ଣ ରୁମ୍କୁ କେତିକି ପର୍ଯ୍ୟନ୍ତ ଅଛି ରୁମ୍ ଆପଣଙ୍କର?
ଆମର 2000 ପର୍ଯ୍ୟନ୍ତ ରୁମ୍ ଅଛି।
2000 ପର୍ଯ୍ୟନ୍ତ।
ଆଜ୍ଞା।
ତ ପିଲାମାନେ ଆରାମରେ ରହିପାରିବେ?
ହଁ, ଆରାମରେ ରହିପାରିବ, ସବୁ ସୁବିଧା ଅଛି, ରେଷ୍ଟୁରାଣ୍ଟ ସୁବିଧା ଅଛି, ଆଉ ପାଣି ବି ସୁବିଧା ଅଛି।
ଆପଣ ରେଷ୍ଟୁରାଣ୍ଟ ସୁବିଧା ଅଛି ନା?
ହଁ, ସୁବିଧା ସବୁ ଅଛି, ଯାହା ଅର୍ଡର ଦେବେ। ଆମ ରୁମ୍ ସର୍ଭିସ ବି ଅଛି, ରୁମ୍ ସର୍ଭିସ ପିଲା ବି ସବୁ ଭଲ ଅଛନ୍ତି।
ଆପଣ ଯଦି ସେ ପିଲା ବି ଚାହିଁବେ, ସେ ବାହାରେ ବି ହୋଟେଲ ଅଛି, ହୋଟେଲରେ ଯାଇକି
ହଁ, ହୋଟେଲ ଯାଇକି ଖାଇବେ, ନହେଲେ ଆମକୁ ବି କହିଦେଲେ ଆମେ ଆଣିଦେବୁ।
ହଁ, ଠିକ୍ ଅଛି।
ଆମର ସବୁ ସୁବିଧା, ସର୍ଭିସ ବି ଠିକ ଠାକ ସବୁ ଅଛି, ସବୁ ସୁବିଧା ଅଛି, ଆଉ ଏମିତି ଆଉ।
ଆଉ ଆପଣଙ୍କ ଲୋକେସନଟା ନାଁଟା କ'ଣ ସେ ହୋଟେଲର?
ସାଇ ଗୌରବ ରେଷ୍ଟୁରାଣ୍ଟ ଯୋଉ ରେସିଡେନ୍ସି।
ନିୟର ବାଇ CRPF?
ହଁ।
ଆଇରିସ୍ ଭିଲେଜ?
ହଁ।
ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ତ ଭାଇଙ୍କର ଏଇଟା ଆପଣ ଶୁଣିଲେ। ଫ୍ରେଣ୍ଡସ୍, ଆପଣମାନେ ଆସୁଛନ୍ତି ତ ଯେତେବେଳେ ଆସୁଛନ୍ତି, ତ ଭାଇଙ୍କଠୁ ଆପଣ ଶୁଣିଲେ ଯେ ହୋଟେଲ କେମିତି କ'ଣ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ଆସୁଛନ୍ତି, ୟାଠୁ ଶସ୍ତା ହୋଟେଲ ଆପଣଙ୍କୁ ମିଳିବନି ଏଠି, ମାନେ ଏଇ ରେଞ୍ଜ ଭିତରେ। ଠିକ୍ ଅଛି, ଆପଣଙ୍କୁ ଏସି ରୁମ୍ ମଧ୍ୟ ମିଳୁଛି। ଆପଣଙ୍କୁ ଦେଖନ୍ତୁ, ସିସିଟିଭି କ୍ୟାମେରା ମଧ୍ୟ ମିଳୁଛି ଆପଣଙ୍କୁ, ମାନେ ସେଫ୍ଟିର ଗ୍ୟାରେଣ୍ଟି ମଧ୍ୟ ମିଳୁଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣଙ୍କୁ ଏତେ ଶସ୍ତାରେ ରୁମ୍ ମିଳିବନି। ଠିକ୍ ଅଛି, ଆପଣ ଭାବିବେନି ଯେ ମୁଁ ସ୍ପନ୍ସର କରୁଛି ଭିଡ଼ିଓ। ଠିକ୍ ଅଛି, ହଁ, ଆପଣ ଭାବିବେନି ଯେ ମୁଁ ଏଠି ଆପଣଙ୍କର ମାନେ ସ୍ପନ୍ସର କରୁଛି, ଯେ ଭାଇଙ୍କୁ ମୁଁ ପଇସା ଦେଇଛି କି ଭାଇଙ୍କଠୁ ପଇସା ଆଣିଛି, ସେମିତି କିଛି ନୁହଁ। ଯେହେତୁ ମୁଁ ଚାହୁଁଛି ସମସ୍ତେ ଭାଇମାନେ ଶସ୍ତାରେ ରୁମ୍ ମାନେ ପାଆନ୍ତୁ, ଏସି ରୁମ୍ ପାଆନ୍ତୁ, ଆଉ ଯେହେତୁ ରନିଂ ଅଛି, ଠିକ୍ ଅଛି, ତ ଆପଣ ଭଲରେ ଯେମିତି ରୁହନ୍ତୁ, ତ ମୁଁ ସେଇଟା ଚାହୁଁଛି ଫ୍ରେଣ୍ଡସ୍। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏ ଭିଡ଼ିଓର ଲିଙ୍କଟା ବି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ମାଧ୍ୟମରେ ଦେଇଦେବି। ଠିକ୍ ଅଛି, ଆପଣ ଯେମିତି ଭିଡ଼ିଓକୁ ଆସିପାରିବେ, ଆପଣ ଯେମିତି ଏଇ ହୋଟେଲକୁ ଆସିପାରିବେ, ଓଇ ହୋଟେଲକୁ ଆସିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଏ ଯେଉଁ ସ୍କ୍ରିନ୍ରେ ନମ୍ବର ବି ଦେଖୁଛନ୍ତି, ଠିକ୍ ଅଛି, ଏବଂ ଏଠି ବି କଣ୍ଟାକ୍ଟ ନମ୍ବର ବି ଶୋ କରୁଛି, ଆପଣ ଏଠି ଚାହିଁଲେ ଫୋନ୍ କରିକି ମଧ୍ୟ ପଚାରି ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କ ରନିଂ ଅଛି, ତ ଆପଣ ଏଠି ଭଲରେ ରହିପାରିବେ, ଷ୍ଟେ କରିପାରିବେ ଏବଂ ଆପଣଙ୍କର ରନିଂ ଯେମିତି ଆପଣଙ୍କର ମାନେ ଭଲ ରହିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା କହୁଛି। ଯିଏ ବଜେଟ୍ ଦେଇପାରିବେ ତ ସେଇଠି ରହିପାରିବେ। ଆପଣଙ୍କର ମିନିମମ୍ ବଜେଟ୍ ଆପଣ ରହୁଛି ଗୋଟେ ପର ପିଲାଙ୍କ ହିସାବରେ 400 ହିସାବରେ। ଆଉ ଭାଇ, ଆଉ କହିବେ ମୁଁ ଆପଣଙ୍କୁ କିଛି ପଇସା ଦେଇଛି ନା ନେଇଛି?
ନା, କିଛି
ଠିକ୍ ଅଛି, ତ ସେ ଜେନୁଇନ୍ କଥା କହୁଛନ୍ତି, ମୁଁ କିଛି ପଇସା ଦେଇନି ନା ନେଇଛି ଠିକ୍ ତାଙ୍କଠୁ। ତ ଏଇଟା ସ୍ପନ୍ସର ଭିଡ଼ିଓ ଭାବିବେନି। ମୁଁ ଯେତିକି ଭିଡ଼ିଓ ଦେଖାଉଛି ଆପଣଙ୍କୁ ନିୟର ବାଇ, ଆପଣ ନିଜେ ବି ଚାହିଁଲେ ନିୟର ବାଇ ଏଠି ସର୍ଚ୍ଚ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଥାର୍ଡ଼ ହୋଟେଲ ଦେଖେଇବି। ତ ଆପଣଙ୍କୁ ସବୁ ହୋଟେଲ ଦେଖେଇବି, ଆପଣଙ୍କୁ ତିନିଟା ହୋଟେଲ ଦେଖେଇବି। ତ ଆପଣ ନିଜେ ଯଦି ଚାହିଁବେ ଆସିପାରିବେ, କିମ୍ବା ଆପଣଙ୍କୁ ମୁଁ ଯେଉଁ ପୂର୍ବ ଗତ ଭିଡ଼ିଓରେ ଯେଉଁ ଛାଡ଼ିଛି, ସେଇଠି ମଧ୍ୟ ଚାହିଁଲେ ଯେଉଁ ଆମର ପବ୍ଲିକ୍ ଟଏଲେଟ୍ ପାଖରେ ଯେଉଁ ଅଛି ଆପଣଙ୍କର, ତ ଆପଣ ସେଇଠି ମଧ୍ୟ ରହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଥାର୍ଡ଼ ହୋଟେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ସିଆର୍ପିଏଫ୍ ଠୁ ମାତ୍ର 1 କିଲୋ, ଏଇଟା ବି 1 କିଲୋମିଟର ରହିବ, ହୋଟେଲ କ୍ରିଷ୍ଟାଲ କଟେଜ୍। ଆପଣ ଦେଖିପାରୁଥିବେ କ୍ରିଷ୍ଟାଲ କଟେଜ୍। ତ ଏଠି ଏବେ କେହି ନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି। ଆମେ ଏଠି ଆସିକି ଅଛନ୍ତୁ, ସାଙ୍ଗମାନେ ମାନେ ମୋ ଫ୍ରେଣ୍ଡମାନେ ଆସିକି ଏଠି ଅଛନ୍ତି। ଏଇଟା ରିସେପସନ୍ରେ ଏଠି କେହି ନାହାନ୍ତି ଏବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାରିପଟେ କ୍ୟାମେରା ବି ଲାଗିଛି ଏଠି। ଏଇଟା ଥାର୍ଡ଼ ଫ୍ଲୋରରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏସବୁ ଭିଡ଼ିଓ ବନାଉଛି। ଆପଣ ଯଦି ମୋ ଚ୍ୟାନେଲ୍ ସାନୁ ଡିଫେନ୍ସ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରିସ୍କ ନେଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଯେହେତୁ ଏଠି କେହି ନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ମୁଁ ଫୋନ୍ କରିଥିଲି ତାଙ୍କୁ, ସେ କହିଲେ ଭାଇ ଟିକେ ଟାଇମ୍ ଲାଗିବ ଯିବା ପାଇଁ। ତ ଯେହେତୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଏଠି ଭିଡ଼ିଓ ବନାଉଛୁ। ତ ଏଠି କେହି ନାହାନ୍ତି। ଆମେ ତାଙ୍କୁ ଫୋନ୍ କରି ପଚାରିଥିଲୁ ପର୍ ପର୍ସନକୁ କେତେ ଲାଗିବ। ଏଠି ସେ କହିଥିଲେ 1250 ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବି ସେ 1 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛି। 1 କିଲୋମିଟର, 800 ମିଟରରୁ 1 କିଲୋମିଟର ଭିତରେ ରହିବ ସିଆର୍ପିର ପାଖରେ। ତ ୟାର ବି ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇଟା ହେଲା ଥାର୍ଡ଼ ଫ୍ଲୋରରେ ଅଛି। ଆପଣଙ୍କର ଲିଫ୍ଟର ସୁବିଧା ମଧ୍ୟ ଏଠି ଅଛି। ଠିକ୍ ଅଛି, ଲିଫ୍ଟ ଏବଂ ସିଡ଼ିର ମଧ୍ୟ ସୁବିଧା ଅଛି। ଏବେ ୟାର ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି ବାହାରେ ଆପଣ କେମିତି କ'ଣ ଆସିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଲା ହୋଟେଲ କ୍ରିଷ୍ଟାଲ କଟେଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କ୍ରିଷ୍ଟାଲ କଟେଜର ଏଇଟା ତଳେ ଆମେ ଅଛୁ, ଆଉ ଉପରେ ହେଲା କ୍ରିଷ୍ଟାଲ କଟେଜ୍। ଠିକ୍ ଅଛି, ଆପଣଙ୍କର ଉପରେ ଅଛି କ୍ରିଷ୍ଟାଲ କଟେଜ୍। ଆପଣ ଦେଖିପାରୁଥିବେ ଉପରେ ଅଛି, ଥାର୍ଡ଼ ଫ୍ଲୋରରେ ଆପଣଙ୍କର କ୍ରିଷ୍ଟାଲ କଟେଜ୍ ହୋଟେଲ ଅଛି। ଆପଣ ଏଠି ଚାହିଁଲେ ମଧ୍ୟ ରହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଏଇ ନମ୍ବର ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି କିମ୍ବା ଏଇ ନମ୍ବର ଯେଉଁ ଅଛି ଆପଣଙ୍କର, ଏଠି ଆପଣ ଫୋନ୍ କରି ମଧ୍ୟ ସେ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତିନିଟା ହୋଟେଲର ଲୋକେସନ୍ ଦେଇଦେବି, ଆଉ ତିନିଟା ହୋଟେଲ ବି ମଧ୍ୟ କହିଲି ଏଠି ଆପଣଙ୍କୁ। ଏହାର ଲୋକେସନ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଛାଡ଼ିଦେବି। ଠିକ୍ ଅଛି, ହୋଟେଲର ନାଁ ୱାଇଜ୍, ନେମ୍ ୱାଇଜ୍ ଆପଣଙ୍କୁ ଲୋକେସନ୍ ଛାଡ଼ିଦେବି, ଆଉ ଆପଣ ନିଜେ ମଧ୍ୟ ଏଠି ଫୋନ୍ କରିକି ପଚାରିପାରିବେ କେତେ କ'ଣ ହୋଟେଲ ପ୍ରାଇସ୍ ଅଛି। ଠିକ୍ ଅଛି, ଆଉ ମୁଁ ପୁଣି କହିଦେବାକୁ ଚାହେଁ, ଏଇ ହୋଟେଲ ସ୍ପନ୍ସର୍ଡ ନୁହେଁ। ଆପଣ ଦେଖିପାରୁଥିବେ ଥାର୍ଡ଼ ହୋଟେଲ କେହି ଲୋକ ନଥିଲେ, ତ ଏଇ ହୋଟେଲ ସ୍ପନ୍ସର୍ଡ ବି ନୁହଁ ଯେ ଆମେ କାହାଠୁ ଟଙ୍କା ଆଣିଛୁ କି ଟଙ୍କା ଦେଇଛୁ କାହାକୁ ହୋଟେଲ ମାନେ ଭିଡ଼ିଓ ବନେଇବା ପାଇଁ, ତ ସେମିତି କିଛି ନୁହଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ ଏଠି ମଧ୍ୟ ଆସିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଲୋକେସନ୍ ବି ଆପଣଙ୍କର ଭଲ ଲୋକେସନ୍ ଅଛି, ଆପଣ ଏଠି ଆସିକି ନାଇଟ୍ ଷ୍ଟେ କରିପାରିବେ। ଠିକ୍ ଅଛି, ଏଠି ଆମେ ତାକୁ ପଚାରିଥିଲୁ, ସେ କହିଲେ 1250 ଏମିତି ଅଛି ପ୍ରାଇସ୍ ଅଛି। ଆପଣ ଚାହିଁଲେ ନିଜେ ଫୋନ୍ କରି ପଚାରିପାରିବେ। ଏଟା ହେଲା ହୋଟେଲ କ୍ରିଷ୍ଟାଲ କଟେଜ୍, ଥାର୍ଡ଼ ଫ୍ଲୋରରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆପଣ କେଉଁଠି ତିନିଟା ହୋଟେଲ ଦେଖେଇଲି ନିୟର ବାଇ ସିଆର୍ପିଏଫ୍ ସ୍କୋୟାର, ସିଆର୍ପିଏଫ୍ ଛକରୁ 1 କିଲୋମିଟର ଭିତରେ ଆପଣଙ୍କର କ'ଣ କ'ଣ ହୋଟେଲ ଅଛି ଆପଣ ଦେଖିପାରିଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣ ଯେମିତି ହଇରାଣ ନ ହୁଅନ୍ତୁ, କିଛି ପ୍ରୋବ୍ଲେମର ସମ୍ମୁଖୀନ ନ ହୁଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲ୍ ସାନୁ ଡିଫେନ୍ସ ଆନାଲିସିସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜୟ ଭାରତ, ଜୟ ହିନ୍ଦ।